जब तेरे पास में आया।
ଆଜି ଗାଇଜ, ବର୍ତ୍ତମାନ ଆମେ ନଡ଼ିଆ ଖାଇବାକୁ ଯାଉଛୁ। ନଡ଼ିଆ ଆମ ପାଖରେ ଆସି ପହଞ୍ଚିଛି। ଦେଖିବା କେଡି ଭାଇ ନଡ଼ିଆ ଭାଙ୍ଗି ପାରୁଛନ୍ତି କି ନାହିଁ, ଦେଖିବା।
ଗାଇସ୍, ବର୍ତ୍ତମାନ ଦେଖିବ, ଆପଣ ଦେଖିବେ ହଲ୍କ, ହଲ୍କ କେଡି ହଲ୍କ। ବର୍ତ୍ତମାନ ନଡ଼ିଆଟାକୁ ପୁରା ଏମିତି ଚାପି ଭାଙ୍ଗିଦେବି।
ଭାଙ୍ଗ।
ଚେଷ୍ଟା କରିବି।
ଦେଖିବା।
ଦେଖିବା ଭାଙ୍ଗି ପାରୁଛ ନାହିଁ। କଣ ସାଙ୍ଗମାନେ କହୁଛ, ପାରିବି ପାରିବି?
ଜଣା ପଡୁନି।
ହାର୍ଡ।
ହଁ, ଠିକ ଅଛି। ହଁ, ରେଡି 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 ରେଡି। ଏ ଭାଙ୍ଗିଛି, ଭାଙ୍ଗିଛି, ଭାଙ୍ଗିଛି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଫାଟିଛି, ଫାଟିଛି। ଖାଲି ଟିକେ ଆଉ ଟିକେ ଚାପି ଦିଅ, ଭାଙ୍ଗିବ। ହାତ ନାଲି ପଡ଼ିଗଲାଣି, ସାର୍ଟରେ ଛିଟ ହେଇଗଲାଣି। ଜୟ ଶ୍ରୀରାମ।
ଗାଇସ୍।
ଫାଟିଛି କିନ୍ତୁ ଏଟା ଛଡ଼େଇ ଦେଲେ ହେଇଯିବ। ବହୁତ କଷ୍ଟ ପରେ ହଉନି, ଚାମଚ ଉପରେ ତାଡ଼ ହଉନି।
ଜଷ୍ଟ ମୁଁ ହଲ୍କରୁ ଚଲି ଆସିଲି, ଚାମଚରେ କରିଦେବି।
ଚାମଚରେ ବାହାର କରିଦେବା।
କଷ୍ଟ କରିପାରିବି। ମୁଣ୍ଡରେ ଗୋଟେ ଦେଖ, ମୁଣ୍ଡରେ ଗୋଟେ।
ନା ନା ନା, ଦରକାର ନାହିଁ ଆମର, ଚାମଚରେ ବାହାର କର, ଠିକ ଅଛି।
ହାତରେ ଗୋଟେ।
ନା, କିଛି ଦରକାର ନାହିଁ, ଚାମଚରେ ବାହାର କର।
ହଁ, ଠିକ ଅଛି, ଚାମଚ। ମିଶନ ଫେଲ୍ ହେଇଗଲା। ମୁଁ ହଲ୍କ ହଉଥିଲି, ସ୍ପାଇଡର ମ୍ୟାନ୍ ହେଇଗଲି।
ଖାଇଦେଲେ ହେଇ।
ଆକ୍ଚୁଆଲି ଗାଇସ୍, ସତ କଥା ହଉଛି କି ମୋ ଭିତରେ ଯୋଉ ପାୱାରଟା ଅଛି, ହଲ୍କ ପାୱାରଟା ଯୋଉ, ମୁଁ ତମ ଆଗରେ ନଡ଼ିଆଟା ଭାଙ୍ଗି ଦେଇଥାନ୍ତି। ମୁଁ ଦେଖ ଫଟେଇ ଦେଇଛି। ଯଦି ଭାଙ୍ଗି ଦେଇଥାନ୍ତି, ତମେ ସବୁ ପାୱାର ସେ ଜାଣିଥାନ୍ତା ନା ନାଇଁ? ଜାଣିଥାନ୍ତା ନା ନାଇଁ? ତମ ପୁଣି କ୍ରିସ୍ ଭଳିଆ ମୋ मेरे शक्ति का गलत इस्तेमाल हो रहा है माँ, ଏମିତି ତ କରିଥାନ୍ତା, ସବୁ ନେଇଯାଇଥାନ୍ତା ମୋତେ କିଡନାପ ଫିଡନାପ କରିକି। କେତେ ପାୱାର ମୋର, ମୋତେ ଖରାପ କାମ ଲଗେଇଥାନ୍ତା। ସେଥିଲାଗି ଗାଇସ୍, ମୁଁ ପବ୍ଲିକାଲି ମୁଁ ଚାହୁଁନଥିଲି କି ମୋ ପାୱାରଟାକୁ ରିଭିଲ୍ କରିବାକୁ। ମୁଁ ଚାହିଁଥାନ୍ତି ଯଦି କଞ୍ଚା ନଡ଼ିଆକୁ ଏମିତି ଚିପିକି ଭାଙ୍ଗିଦେବି, କିଏ କଣ କିଛି ନାହିଁ।
କିନ୍ତୁ ଫାଳେ ମାନେ ଗୋଟେ କଞ୍ଚା ନଡ଼ିଆ ଫାଳେ।
ଗୋଟା କଞ୍ଚା ନଡ଼ିଆ ଫଟେଇ ଭାଙ୍ଗିଦେବି, ମୁଣ୍ଡରେ ପିଟି ଦେଇ ଫାଟିଯିବ।
ମୁଣ୍ଡ ଫାଟିଯିବ, ନଡ଼ିଆ ନୁହଁ।
ଆଜ୍ଞା, ନଡ଼ିଆ ନଡ଼ିଆ ମୁଁ ଜାଣିନି ଗାଇସ୍, ଯିଏ ପଛରେ ଧରିଛି କ୍ୟାମେରା ସିଏ ବି ଜାଣିନି ଶକ୍ତି, କାରଣ ସମସ୍ତଙ୍କୁ ଦେଖେଇ ହବନି ନା। ଆମେ ଦେଖାଦେବି ଯଦି କି ମୁଁ ଏତିକି ଶକ୍ତିଶାଳୀ ନିଅ, ତାହେଲେ ସବୁ ପଛରେ ଲାଗିଯିବେ ଗୁଣ୍ଡା ମାନେ, ଲାଗିଯିବେ ଗୁଣ୍ଡା ନୁହଁ, ବୈଜ୍ଞାନିକ ମାନେ। ଯେମିତି କ୍ରିସ୍ର ବାପା ପଛରେ ଲାଗିକି କ୍ରିସ୍ର ବାପା କିଡନାପ କରିଦେଲେ। କିଡନାପ କଣ ଯୋଉ କଣ ତା ନା ରୋହିତ ମେହରା।
ରୋହିତ ମେହରା।
ହୁଁ, ତାଠୁ ତା ପାୱାର ଗଲତ ଇସ୍ତେମାଲ କରିଦେଲେ। ସେଥିଲାଗି ମୁଁ ଚାହୁଁନି ମୋ ପାୱାର ଦେଖିବା, ବନ୍ଦ କରିଦେ। ଗାଇଜ, ବର୍ତ୍ତମାନ ଜିତୁ ସାର୍ ଗୋଟେ ଗୀତ ଗାଇବେ କ୍ୟାମେରା ପଛରେ। ସେ କାହିଁକିନା ସେ ଚାହୁଁଛନ୍ତି, ମାନେ ଚାହୁଁନାହାନ୍ତି କି ତାଙ୍କର ଯୋଉ ଭଏସ୍ ଆଉ ଫେସ୍ ଏକା ସାଙ୍ଗରେ ମ୍ୟାଚ୍ ହଉ। ତ ତାପରେ ମୁଁ ଗୀତ ଗାଇବି। ବର୍ତ୍ତମାନ ଗୀତ ଚ୍ୟାଲେଞ୍ଜ, ଗୀତ ଗା, ଗୋଟେ ଗୀତ ଦେଖିବା କିଏ ବେଷ୍ଟ ସିଙ୍ଗର।
ହଉ, ପୁରା ଅନ୍ତାକ୍ଷରୀ ଷ୍ଟାର୍ଟ ହବ। ଫାଷ୍ଟ ମୋ ଠାରୁ।
ଅନ୍ତାକ୍ଷରୀ ନା, ଗୀତ ଗୁଡ଼ା।
ହଁ, ମୁଁ ଯୋଉ, ହଁ, ଠିକ ଅଛି। ହଁ। ଏକା କରି ଗଲୁ ଅଧା ବାଟରେ, ପାଦ ଖସିଯାଏ ଚୋରା ବାଲିରେ, ବହିଯାଏ ଏଠି ସମୟ ନଈ, କୂଳକୁ ଫେରିବାକୁ ନୌକା ନାହିଁ, ଏପାରିରେ ରହି ହୁଏ ନା, ସେ ପାରିକୁ ଯାଇ ହୁଏ ନା, ମନର କଥା ମନରେ ମରେ, ମନର କଥା ମନରେ ମରେ, କହି ହୁଏ ନା, ସହି ହୁଏ ନା, ନା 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 ରେ ଜୀବନ ନା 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 ଦାଉ ସାଧନା ଦାଉ। ବର୍ତ୍ତମାନ ଭାଇ ଗୋଟେ ଗୀତ ଗାଇବେ। କେଡି ଭାଇ, ଗାଇଦିଅ ଗୋଟେ ଗୀତ।
ଜିତୁ ସାର୍ ସିଙ୍ଗର।
ଆଉ ଗୋଟେ ଗୀତ ଗାଇଦିଅ କେଡି ଭାଇ।
ମତେ ଜିତୁ ସାର୍ଙ୍କ କଳା ବାହାର କରି ନଥିଲେ, ସେଇଟା ମିକ୍ସଚର କରିଦେଇକି ମୁଁ ଗାଇଗଲି। ନାଇଁ, ଜିତୁ ସାର୍ ବଢିଆ ଗୀତ ଗାଇବେ।
ନା, ତମେ ଏଟା ଗାଇଦିଅ, ମୁଁ ଏଟା ଗାଇବି, ସରେ।
ନାଇଁ, ଜିତୁ ସାର୍।
ଗୀତ ଗାଇବା ମତେ ଭଲ ଲାଗେ। ଆଉ ଗୋଟେ ହଁ, ବ୍ଲଗ କରିବା ଥରେ ଗୀତ ପଡ଼ିବ ମାନେ ମୁଁ ଗାଇବି।
ଭଲ ଠିକ ଅଛି।
ଏଟା ଗୀତ, ତମକୁ ଗୋଟେ ଗୀତ ଗାଇଦିଅ, ଗୋଟେ ଛୋଟ ଗୀତ ଗାଉନା।
ମୁଁ ଗୋଟେ ହିନ୍ଦୀ ଗୀତ ଗାଇବି।
ହଁ, ଗାଉନା, ଛୋଟିଆ ଗୀତ।
ଲିରିକ୍ସ ଦେଖା ଗାଇସ୍, ପଜ କର, ପଜ। आया एक सुकून मिला, जिसे मैं था भूलता आया, वो वजूद मिला। जब आए मौसम गम के, तुझे याद किया, तो जब से मैं तन्हापन से तुझे याद किया, दिल संभल जा जरा, फिर मोहब्बत करने चला है तू। दिल यहीं रुक जा जरा, फिर मोहब्बत करने चला है। ଏଇ ବର୍ତ୍ତମାନ ମୁଁ ବର୍ତ୍ତମାନ ଅଡ଼ିସନ୍ ଦଉଛି ସାରେଗାମାପା, ସେଥିପାଇଁ ନାଇଁ, ଆକ୍ଚୁଆଲି ଗାଇସ୍, ମୁଁ ପ୍ରାକ୍ଟିସ୍ କରିକି ତମମାନେ ଶୁଣେଇବି।
ବହୁତ ବଢିଆ ଗୀତଟା ଲାଗିଲା ପୁରା।
ନା।
ପୁରା କଣ୍ଠ ଏ କ୍ଲାସର।
ऐसा क्यों कर हुआ, जानो ना मैं जानो ना, ओ दिल संभल जा जरा, फिर मोहब्बत करने चला है तू। दिल यही रुक जा जरा, फिर मोहब्बत करने चला है तू। क्या है ये सिलसिला, जानो ना मैं जानो ना, ओ दिल संभल जा जरा, फिर मोहब्बत करने चला है तू। दिल यही रुक जा जरा, फिर मोहब्बत करने चला। बहुत कर, बहुत कर गाइस, ନହେଲେ ଲୋକ।
ଗାଇଜ, ଆପଣ ଜାଣିପାରୁଥିବେ, ମାନେ ବିକଳିଆ ପ୍ରେମିକ ଛାତି ଫଟା ଚିତ୍କାର ପୁରା, ମାନେ ଧୋକା ଖାଇ ଖାଇ ସେ ପୁରା ଏଇଟା ଗୀତ କେତେବେଳେ ବାହାରେ, ମାନେ ପ୍ରବଳ ଧୋକା ଜଣେ ଖାଇଥାଏ। ଏଇ ଦେଖୁଛନ୍ତି, ମାନେ ପ୍ରବଳ ଧୋକା ଜଣେ ଖାଇଥାଏ, ମାନେ ଏଇଟା ଗୀତ ଖାଲି ବାହାରେ, ମାନେ ପୁରା ଗୀତ ଅଲଗା ପ୍ରକାର ପୁରା ବାହାରିଛି ଭାଇଙ୍କର। ମାନେ ଭାବୁଥା କୋଉ ପ୍ରକାର ଧୋକା। ଏବେ ଭାଇଙ୍କର ଯିଏ ଅଛ ଗର୍ଲଫ୍ରେଣ୍ଡ ଯିଏ ଅଛି, ଆଉ ଧୋକା ଦବନି ପୁରା।
ମୋ ବହୁତ ସୁନ୍ଦର।
ଭାଇଙ୍କର ଏବେ ଯିଏ ଗର୍ଲଫ୍ରେଣ୍ଡ ଅଛି, ଧୋକା ଦବନି। ଭାଇ ପୁରା ଧୋକା ଖାଇ ଖାଇ ଛୋଟରୁ ଗୋଟେ ବଡ ହେଇଛନ୍ତି। ମିଛ, ଏଇଟା ସତ ପୁରା, ଏଇଟା ପୁରା ସତ ଜଣା ପଡିଗଲା ଆଜି, ପ୍ରମାଣିତ ହେଇଗଲା।
ଗୀତ ଭଳିଆ ଦେଖା ଆଗେ।